नमस्तेस्तु महामाये श्रीपीठे सुरपूजिते। शङ्खचक्र गदाहस्ते महालक्ष्मी नमोऽस्तु ते। नमस्ते गरुडारूढे कोलासुरभयङ्करे सर्वपापहरे देवी महालक्ष्मी नमोऽस्तु ते। सर्वज्ञे सर्ववरदे सर्वदुष्टभयङ्करे सर्वदुःखहरे देवी महालक्ष्मी नमोऽस्तु ते। सिद्धि बुद्धि प्रदे देवी भुक्ति मुक्ति प्रदायिनी मंत्रपूते सदा देवी महालक्ष्मी नमोऽस्तु ते। आद्यन्त रहिते देवी आद्य शक्ति महेश्वरी योगजे योग संभूते महालक्ष्मी नमोऽस्तु ते। स्थूल सूक्ष्म महामुद्रे महाशक्ति महोदरे महापाप हरे देवी महालक्ष्मी नमोऽस्तु ते। पद्मासन स्थिते देवी परं ब्रह्म स्वरूपिणी परमेशि जगन्मातः महालक्ष्मी नमोऽस्तु ते। श्वेताम्बरधरे देवी नानालङ्कारभूषिते जगत्स्थिते जगन्मातः महालक्ष्मी नमोऽस्तु ते। महालक्ष्मी नमोऽस्तु ते।
ନମୋସ୍ତୁତେ।
ମୁଖରେ ମାଙ୍କର ସେଇ ପବିତ୍ର ନାମ ଆଉ ହାତରେ ସେ ଜଗଦମ୍ବାଙ୍କର ଅର୍ଚ୍ଚନ ଦେଇ ଦୈବୀ କାର୍ଯ୍ୟକୁ ସମ୍ପାଦନ, ଏ ହେଉଛି ଅପାର କରୁଣା, ମହାମାୟୀଙ୍କର ଅପାର କରୁଣା। ଆମେ ଏଇଠି ଗୋଟିଏ କଥା କହିବୁ, କେହି ନିଜ ଇଚ୍ଛାରେ ଏଇଭଳି ଦ୍ରବ୍ୟର ସଂଗ୍ରହ ବା ଭାବ ପରିବେଶର ସୁଯୋଗ ପାଇବା ସମ୍ଭବ ନୁହେଁ। ଏହା ନମୋ ଦେବୀ ମହାଦେବୀ ଶିବାଇ ସତତଂ ନମଃ, ନମଃ ପ୍ରକୃତି ଭଦ୍ରାଇ ନିୟତଃ ପ୍ରଣତାସ୍ମତାମ୍। ମାଙ୍କର କରୁଣା ଏତେ ପରିପୂର୍ଣ୍ଣ, ସେ କରୁଣା ବଳରେ ସେ ନିଜେ ନିଜର ପୂଜାକୁ ସମ୍ପାଦନ କରୁଛି। ଏଇ କଥାକୁ ଆମେ କହିବାକୁ ବାଧ୍ୟ ହେବୁ, କାହିଁକି ନା ବିନା କରୁଣାରେ ସେ ସମ୍ଭବ ନୁହେଁ। ମାଧବ 9 ଦିନ ପାଇଁ ଚକିତ ହୋଇଯାଇଛନ୍ତି। ମାଙ୍କର ଯେଉଁ ବିଶେଷ ପୂଜନ, ସେ ଶକ୍ତି ଉପାସନାର ଯେଉଁ ପ୍ରମୁଖ ସମୟ ବର୍ତ୍ତମାନ ବାସନ୍ତିକ ଦୁର୍ଗୋତ୍ସବ, ସେ ଅନୁଭବ କରିଛନ୍ତି। ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ପ୍ରବୃତୌ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ଦ୍ୱିଜାତୟଃ, ନିବୃତୌ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣାଃ ପୃଥକ୍ ପୃଥକ୍। ଇଏ ହେଉଛି ମହାପ୍ରଭୁଙ୍କର ପରମ୍ପରା। ସେ ମାଙ୍କର ଦିବ୍ୟ ପୂଜାରେ ସମସ୍ତଙ୍କୁ ବାସନ୍ତିକ ଦୁର୍ଗୋତ୍ସବର ଶୁଭ ଅଭିନନ୍ଦନ ଜ୍ଞାପନ କରିବା ସହିତ ମାତୃପ୍ରେମୀ ଶ୍ରଦ୍ଧାଳୁମାନଙ୍କୁ ଜୟ ଜଗଦମ୍ବା କହି ସମ୍ବୋଧନ କରୁଛି। ମାଙ୍କର ଆଶୀର୍ବାଦରୁ ଦିବ୍ୟ ବୁଦ୍ଧି ପ୍ରକାଶିତ ହେଉ, ଦିବ୍ୟ ଭାବର ସଞ୍ଚାର ହେଉ, ଆସୁରିକ ଭାବର ବିନାଶ ହେଉ, ସାତ୍ವಿକ ସତ୍ୱ ଗୁଣର ଅଭ୍ୟୁଦୟ ହେଉ। ପବିତ୍ର ବାସନ୍ତିକ ଦୁର୍ଗୋତ୍ସବ ଅବସରରେ ଆମେ ଏହି କାମନା କରିବୁ। ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଙ୍ଗମୟ, ଭଗବତୀଙ୍କୁ ଏହି ପ୍ରାର୍ଥନା କରିବୁ। ଅସତୋ ମା ସଦ୍ଗମୟ। ଜୟ ଜଗଦମ୍ବା, ଜୟ ଜଗଦମ୍ବା, ଜୟ ରାଜରାଜ।